ଅନେକ ଦିନ ହେବ ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ରାଜନୈତିକ ମାହୋଲ ମଧ୍ୟ ଏହି ଯୋଜନାକୁ ନେଇ ସରଗରମ ହେଉଛି। ବିରୋଧୀ ଶାସକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ଆଉ ଏହାରି ଭିତରେ ବିଜେପି ସରକାର ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇସାରିଛନ୍ତି। ଆଉ ପାଖାପାଖି 60,000 ମହିଳାଙ୍କୁ ଏହି କିସ୍ତି ମିଳିସାରିଛି। ହେଲେ ସରକାରୀ ସୂତ୍ରରୁ ଯାହା ଜଣାପଡ଼ିଛି, 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ହେଲେ ମାତ୍ର 60,000 ମହିଳା କିସ୍ତି ପାଇଛନ୍ତି। କିନ୍ତୁ ବାକି ମହିଳାଙ୍କୁ ଏଯାଏଁ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ କିସ୍ତି ମିଳିପାରିନାହିଁ। ଏପରିକି ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଆବେଦନ କରିଥିବା ଅନେକ ମହିଳାଙ୍କ ଖାତାକୁ ଟଙ୍କା ଆସିନାହିଁ, ବରଂ ତାଙ୍କ ପଛରେ ଆବେଦନ କରିଥିବା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିସାରିଛି, ଯାହାକୁ ନେଇ ସେମାନଙ୍କ ମନରେ ଅନେକ ଆଶଙ୍କା ରହିଛି। ଯେହେତୁ ଲୋକଙ୍କ ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଫର୍ମ ପକାଇଥିଲେ, ତେଣୁ ଟଙ୍କା ନ ଆସିବାରୁ ଅନେକ ସରକାରଙ୍କ ପ୍ରକ୍ରିୟା ଉପରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏପରିକି ସେମାନଙ୍କୁ ଆଉ ଟଙ୍କା ମିଳିବ କି ନାହିଁ, ତାହା ବି ସେମାନେ ଜାଣିନାହାନ୍ତି। ତେଣୁ ସରକାର ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଉ ଅଳ୍ପ ଦିନ ମଧ୍ୟରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ମହିଳାଙ୍କ ଖାତାକୁ ଯିବ। ଏଯାବତ୍ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇନାହିଁ ଏବଂ ସେମାନେ ଆବେଦନ କରିଛନ୍ତି, ସେମାନଙ୍କର କେଉଁ ତ୍ରୁଟି ପାଇଁ ଟଙ୍କା ଯାଇପାରୁନାହିଁ, ସେଥିପାଇଁ ହିତାଧିକାରୀଙ୍କ ପାଖକୁ ଫୋନ୍ ଯିବ ଏବଂ ଯାହା ତ୍ରୁଟି ଥିବ, ଅଙ୍ଗନବାଡ଼ି କର୍ମୀ ସେମାନଙ୍କ ପାଖକୁ ଯାଇ ସମାଧାନ କରିବେ। ତୃତୀୟ ପର୍ଯ୍ୟାୟ କିସ୍ତିରେ ସମସ୍ତଙ୍କୁ ଟଙ୍କା ମିଳିବ। ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ଦଶହରା ପରି ଦୀପାବଳିରେ ମଧ୍ୟ ମହିଳାମାନଙ୍କୁ ଭେଟି ଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।